ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ରଜତ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ସମସ୍ତେ ଗଜନୀ ଫିଲ୍ମ ଦେଖିଥିବେ ନିଶ୍ଚୟ। ଗଜନୀ ଫିଲ୍ମ ଅମୀର ଖାନକୁ ଗୋଟେ ନୂଆ ଜୀବନ ଦେଇଥିଲା। ଫିଲ୍ମରେ ଅମୀର ଏମିତି ଗୋଟିଏ କ୍ୟାରେକ୍ଟର ପ୍ଲେ କରିଥିଲେ ଯେ ସର୍ଟ ଟର୍ମ ମେମୋରି ଲସ୍ର ଶିକାର ଥିଲା, କିନ୍ତୁ ପ୍ରତିଶୋଧର ନିଆଁରେ ଜଳୁଥିବା ସେହି ଚରିତ୍ର ତା ଶତ୍ରୁକୁ ମାରିକରି ଦମ୍ ନେଉଥିଲା। ଗଜନୀରେ ଅମୀର ଗୋଟିଏ ନୋଟବୁକ୍ ରଖୁଥିଲେ। ଯେଉଁମାନଙ୍କ ସହିତ ସେ ମିଶୁଥିଲେ, ସେମାନଙ୍କ ଫଟୋ ଉଠାଇ ରଖୁଥିଲେ, କାରଣ କିଛି ସମୟ ପରେ ସେ ସେମାନଙ୍କୁ ଭୁଲି ଯାଉଥିଲେ। ତେଣୁ ଏହାକୁ ନୋଟ୍ କରି ରଖୁଥିଲେ। ହେଲେ ଆପଣ କେବେ ଭାବିଛନ୍ତି ରିଲ୍ କଥା ରିଅଲ୍ ଲାଇଫ୍ରେ ସତ ହୋଇପାରେ? ମୁଁ ଆଜି ଏମିତି ଜଣେ ବ୍ୟକ୍ତିଙ୍କ ବାବଦରେ କହିବି ଯିଏ ହେଉଛନ୍ତି ରିଅଲ୍ ଲାଇଫ୍ର ଗଜନୀ। ବାସ୍ତବ ଜୀବନରେ ଏପରି ଜଣେ ରୋଗୀଙ୍କ ସନ୍ଧାନ ମିଳିଛି। ରିଅଲ୍ ଲାଇଫ୍ର ଏହି ଗଜନୀ ପ୍ରତି 6 ଘଣ୍ଟାରେ ଥରେ ଭୁଲି ଯାଉଛନ୍ତି ଯେ ସେ 6 ଘଣ୍ଟା ତଳେ କ'ଣ କରିଥିଲେ। ମାନେ ତାଙ୍କ ମେମୋରି ଟାଇମ୍ ସ୍ପାନ୍ ହେଉଛି ମାତ୍ର 6 ଘଣ୍ଟା। ପ୍ରତି 6 ଘଣ୍ଟାରେ ତାଙ୍କୁ ଫ୍ଲାସବ୍ୟାକ୍କୁ ଯିବାକୁ ହେଲେ ନୋଟବୁକ୍ର ସାହାଯ୍ୟ ଦରକାର ପଡ଼ୁଛି। ତେବେ ଏହି ବ୍ୟକ୍ତିଙ୍କ ଘର ଭାରତରେ ନୁହେଁ, ସେ ରୁହନ୍ତି ଜର୍ମାନୀରେ। ଏହି ବ୍ୟକ୍ତି ହେଉଛନ୍ତି ଜର୍ମାନୀର ଡାନିଏଲ ସ୍କିମ୍ଡ। ସିନେମାରେ ଅମୀର ଖାନଙ୍କ ସ୍ମରଣ ଶକ୍ତି ଅନିର୍ଦ୍ଦିଷ୍ଟ କାଳ ଯାଏଁ ଲୋପ ହୋଇଯାଉଥିଲା, ମାତ୍ର ଡାନିଏଲଙ୍କ ସ୍ମରଣ ଶକ୍ତି ମାତ୍ର 6 ଘଣ୍ଟାରେ ଥରେ ଚାଲିଯାଉଛି। ଏହା ଜନ୍ମରୁ ଡାନିଏଲଙ୍କ ଠାରେ ଦେଖାଯାଉନି। ଗତ 6 ବର୍ଷ ହେଲା ଡାନିଏଲଙ୍କ ଠାରେ ଏଭଳି ଦେଖାଯାଉଛି। ଡାନିଏଲ ଏକ ସାକ୍ଷାତକାରରେ ଦେଇଥିବା ସୂଚନା କହୁଛି ଯେ 6 ବର୍ଷ ତଳେ ତାଙ୍କର ସହିତ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଏକ ଟ୍ରାଫିକ୍ ପୋଷ୍ଟରେ ଅଟକିଥିବା ବେଳେ ତାଙ୍କୁ ଧକ୍କା ଦେଇଥିଲା ଏକ ଦ୍ରୁତଗାମୀ କାର୍। ସେତେବେଳେ କାର୍ର ବେଗ ଥିଲା ଘଣ୍ଟା ପ୍ରତି ପ୍ରାୟ 128 କିଲୋମିଟର। ଏଭଳି ଏକ ଭୟଙ୍କର ଦୁର୍ଘଟଣାରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ତାଙ୍କୁ ସେଠାରୁ ଏୟାରଲିଫ୍ଟ କରି ଚିକିତ୍ସା କରାଯାଇଥିଲା। ଦୁର୍ଘଟଣାରେ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସିତ ହୋଇ ଦୀର୍ଘ ଦିନ ପରେ ସେ ସୁସ୍ଥ ହେଲେ ସତ, ମାତ୍ର ତାଙ୍କର ସ୍ମରଣ ଶକ୍ତି ନଷ୍ଟ ହୋଇଯାଇଥିଲା। ଏହି ଦୁର୍ଘଟଣା ଡାନିଏଲଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆଣିଥିଲା। ଘରକୁ ଫେରିବା ପରେ ସେ ନିଜ ସାଙ୍ଗସାଥୀଙ୍କ ସହିତ ପରିବାର ବର୍ଗ, ଏପରିକି ନିଜର ଗର୍ଲଫ୍ରେଣ୍ଡକୁ ମଧ୍ୟ ଚିହ୍ନି ପାରିନଥିଲେ। ସବୁକିଛି ସେ ଭୁଲି ଯାଉଥିଲେ। ତେବେ ପରେ ନିଜର ପ୍ରେମିକା ସହିତ ତାଙ୍କର ମିଳନ ହୋଇଥିଲା। ଦୀର୍ଘ ଦିନ ଧରି ଫିଜିଓଥେରାପି ଆଉ ସ୍ପିଚ୍ ଥେରାପି ପରେ ତାଙ୍କ ଅବସ୍ଥା ସୁଧୁରିଥିଲା ସତ, ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ପ୍ରତି 6 ଘଣ୍ଟାରେ କ'ଣ କରନ୍ତି ତାହା ଭୁଲି ଯାଉଛନ୍ତି। ତେଣୁ ଯେଉଁ ସମୟ ତକ ସେ ସ୍ୱାଭାବିକ ଅବସ୍ଥାରେ ରହୁଛନ୍ତି, ସେ ସମୟରେ ଘଟିଥିବା ସମସ୍ତ ବିଷୟ ସେ ଏକ ନୋଟ୍ ଖାତାରେ ଟିପି ରଖୁଛନ୍ତି। ପରେ ଏହି ଟିପା ତଥ୍ୟକୁ ଭିତ୍ତି କରି କାର୍ଯ୍ୟ କରୁଛନ୍ତି, ଠିକ୍ ଗଜନୀ ସିନେମାର କାହାଣୀ ପରି। ଏ କାହାଣୀ ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଉତ୍କଣ୍ଠାପୂର୍ଣ୍ଣ ମଧ୍ୟ। ବାସ୍ତବରେ ଆମ ଜୀବନରେ ଯଦି ଆମେ କୌଣସି ଗୋଟିଏ କଥାକୁ ଭୁଲି ଯାଉଛେ, ତେବେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛେ। ମାତ୍ର 6 ଘଣ୍ଟାରେ ସବୁକିଛି ଭୁଲି ଯାଉଥିବା ଡାନିଏଲ କିଭଳି ଜୀବନ ବିତାଉଥିବେ, ତାହା ଉତ୍କଣ୍ଠାପୂର୍ଣ୍ଣ ନିଶ୍ଚୟ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆପଣ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।